ବେପାର ଏବଂ ବାଣିଜ୍ୟ କରୁଥିଲେ। ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା, ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ। ଏବଂ ସଂଯୋଗ ବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏଇ ନିକଟରେ ମଧ୍ୟ ଏକ ସାଇକ୍ଲୋନ୍ ଆମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ସାଇକ୍ଲୋନ୍ ମନ୍ଥା। ଏ ମନ୍ଥା ଆସିଥିଲା, କିନ୍ତୁ ଆନ୍ଧ୍ର ଆଡ଼କୁ ଚାଲିଗଲା। ଆମେ ଭାବୁଥିଲେ ଆମର ଗଞ୍ଜାମ, ଗଜପତି ଏବଂ ତାହା ସହିତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆମକୁ ଉଦ୍ଧାର କଲେ, ଟାଳିଦେଲେ ଏବଂ ତାହା ଦୁର୍ବଳ ହେଇକି ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଆଡ଼କୁ, ଛତିଶଗଡ଼ ଆଡ଼କୁ ଚାଲିଗଲା। ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଆସିଥିଲା ସାଇକ୍ଲୋନ୍, କିନ୍ତୁ ଚଳିତ ବର୍ଷ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର କ୍ଷୟକ୍ଷତି କମ୍ ହେଇଛି, ଜୀବନହାନି ମଧ୍ୟ ହେଇନାହିଁ। ଏଣୁ ଆମେ ସବୁବେଳେ ଦେଖୁଛେ ବଙ୍ଗୋପସାଗରରେ ଏଇ ଯେଉଁ ମାସ ଅକ୍ଟୋବର ମାସ ଆମ ପାଇଁ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ଆମ ବଙ୍ଗୋପସାଗର ପାଇଁ ପ୍ରମାଣିତ କରେ ବା ସୂଚିତ କରିଥାଏ। ଏବଂ ଏହି ସମୟ ଭିତରେ ହିଁ ଆମର ସାଧବ ପୁଅମାନେ ମଧ୍ୟ ଫେରିବାର ବି ରେକର୍ଡ଼ କହୁଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରିକିରି ଆମେ ମଧ୍ୟ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଆଜିର ଦିନରେ ଏଇଠୁ ଶୁଭାରମ୍ଭ ଯାତ୍ରା ବି ସେମାନେ କରୁଥିଲେ। ତେଣୁ କିଭଳି ଭାବରେ ସେମାନେ ନୌବାଣିଜ୍ୟ କରୁଥିଲେ, ନୌକାରେ ଯାତ୍ରା କରୁଥିଲେ, ଏଠି ଆମର ସାଂସଦ ମହାଶୟ କହୁଥିଲେ, ସେତେବେଳେ ସେମାନେ ଆମର ନୌକାରେ କେବଳ ପାଲ ଟାଣି ଦେଉଥିଲେ। ଆଉ ପାଲ ଟାଣିଲା ପରେ ଏ ଯେଉଁ ହାତରେ ଯେଉଁ ମାରିବା ଆହୁଲା, ଆହୁଲାରେ ସେମାନେ ସଠିକ୍ ଦିଗ ନିରୂପଣ କରିକିରି ଯାତ୍ରା କରୁଥିଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ଏବଂ ବୋଧ ହୁଏ ଆଷାଢ଼ ମାସ ସମୟରେ ଫେରୁଥିଲେ। ଇଏ ତ ନିର୍ଭୁଲ ଭାବରେ କରୁଥିଲେ, ଠିକ୍ ସମୟରେ ଯାଉଥିଲେ, ଠିକ୍ ସମୟରେ ଫେରୁଥିଲେ, ବେପାର ବାଣିଜ୍ୟ କରି ଆସୁଥିଲେ। ଯଦି ଆଜିର ଦିନରେ ଆମେ ସେ କଥାକୁ ଟିକେ ମନେ ପକାଇବା, ଆଜିର ବିଜ୍ଞାନ, ସାଇନ୍ସ ଏବଂ ଆମର ବୈଷୟିକ ଜ୍ଞାନ, ଟେକ୍ନୋଲୋଜି, ଆଜି ତାହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ନୌବାଣିଜ୍ୟ କହନ୍ତୁ, ଜାହାଜ କହନ୍ତୁ, ସମସ୍ତ ପ୍ରକାରର ଆମର ବାଣିଜ୍ୟ ବ୍ୟବସାୟକୁ ଆମେ ଟେକ୍ନୋଲୋଜି ଦ୍ୱାରା ଆମେ ଯେତେବେଳେ ପରିଚାଳନା କରୁଛନ୍ତି, ଆଉ ସେତେବେଳେ ଏ ଦୁଃସାହସିକ କାର୍ଯ୍ୟ କିଭଳି ଭାବରେ ସେମାନେ କରୁଥିଲେ, ତାହା ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ଲାଗେ ଏବଂ ଆମକୁ ଚକିତ ମଧ୍ୟ କରେ। ଆଜି ଏଠାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବ କେବଳ ପାରାଦୀପର, କେବଳ ଏଇ ଆମର ସମୁଦ୍ର ପାରାଦୀପର ବେଳାଭୂମିରେ କେବଳ ଏ ଉତ୍ସବ ପାଳନ କରାଯାଉନାହିଁ। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆଜି ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ଯେତେ ନଦୀ ଅଛି, ଯେତେ ପୁଷ୍କରଣୀ ଅଛି, ଆଉ ଯେତେ ବି ବେଳାଭୂମି ଅଛି, ଜଳାଶୟ ଅଛି, ସବୁ ଜାଗାରେ ଏହା ଆଜି ସକାଳୁ ପାହାନ୍ତାରୁ ଆଜି ଧୁମଧାମରେ ଆମର ଓଡ଼ିଆ ଭାଇ ଭଉଣୀମାନେ, ସାଧବ ପୁଅ ଆଉ ସାଧବ ଝିଅମାନେ, ସାଧବ ବୋହୂମାନେ ଆଜି ଏହାକୁ ପାଳନ କରୁଛନ୍ତି। ପ୍ରତ୍ୟୁଷରୁ ପାହାନ୍ତାରୁ ସକାଳୁ ସେମାନେ ଆମର ଯେଉଁ ଧ୍ୱନି ଉଚ୍ଚାରିତ ହେଇଥାଏ, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର ଧ୍ୱନିରେ ଗୁଞ୍ଜରିତ ହେଉଛି ଆଜି ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଅଞ୍ଚଳରେ। ଖୁସିର କଥା, ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପରମ୍ପରାକୁ ଆଜି ମଧ୍ୟ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଆଜି ଆମ ଓଡ଼ିଆ ଭାଇ ଭଉଣୀମାନେ ଆଜି ଇଏ ବୋଇତ ବନ୍ଦାଣ ଉତ୍ସବକୁ ସେ ଜାପାନରେ ହେଉ, ସେ ଇଣ୍ଡୋନେସିଆରେ ହେଉ, ସେ ଜାଭାରେ ହେଉ, ସୁମାତ୍ରା, ବର୍ଣ୍ଣିଓ, ସିଂହଳରେ ହେଉ, ସେମାନେ ଆଜି ମଧ୍ୟ ଏଇଭଳି ଭାବରେ ଆକା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏ କଥାକୁ ଉଚ୍ଚାରଣ କରି ଆଜି ସେମାନେ ଏ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରୁଛନ୍ତି। ଇଏ ଆମ ପାଇଁ କେତେ ଖୁସିର କଥା, ଐତିହାସିକ ମୁହୂର୍ତ୍ତ। ବିଗତ ଦିନରେ ଆମର ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ ପରମ୍ପରା ଆଜି ଆମେ ମନେ ପକାଉଛନ୍ତି ଏଇ ପାରାଦୀପ ବନ୍ଦରରେ। ଆଉ ଆଜି ମୁଁ ମଧ୍ୟ ସେମାନଙ୍କୁ ଅନୁରୂପ ଭାବରେ ବାର୍ତ୍ତା ଦେଇଛି, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି ଏବଂ ସାଧୁବାଦ ଦେଇଛି ଯେ ଆଜି ସେମାନେ ଓଡ଼ିଆ ଅସ୍ମିତାକୁ ସୁଦୂର ବିଦେଶରେ ମଧ୍ୟ ଆଜି ଏଭଳି ଇଏ ବୋଇତ ବନ୍ଦାଣ ଉତ୍ସବକୁ ଆଉ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆଜି ସେମାନେ ସ୍ମରଣ କରୁଛନ୍ତି, ଉତ୍ସବ ମନାଉଛନ୍ତି। ପ୍ରାଚୀନ ଓଡ଼ିଶା ଅର୍ଥାତ୍ କଳିଙ୍ଗ Java, Sumatra, Bali, Borneo, Indonesia, Sri Lanka, Vietnam ପ୍ରଭୃତି ଦ୍ୱୀପମାନଙ୍କର ସହିତ ବାଣିଜ୍ୟିକ ସାଂସ୍କୃତିକ ସମ୍ପର୍କ ଆମର ସେତେବେଳେ ବହୁତ ନିବିଡ଼ ଥିଲା। ଆମର ପୂର୍ବଜ ସାଧବ ପୁଅମାନେ ବଙ୍ଗୋପସାଗରର ସାମୁଦ୍ରିକ ଝଡ଼ ତୋଫାନକୁ ଭ୍ରୂକ୍ଷେପ ନ କରି ବିଦେଶରୁ ଅଜସ୍ର ଧନରତ୍ନ ବୋହି ଆଣି ପ୍ରାଚୀନ ଓଡ଼ିଶାକୁ ବା କଳିଙ୍ଗକୁ ସେମାନେ ସମୃଦ୍ଧିଶାଳୀ କରିଥିଲେ। ସେମାନଙ୍କର ଉଦ୍ୟମ ବଳରେ କଳିଙ୍ଗ ହୋଇଥିଲା ଧନଧାନ୍ୟ ଏବଂ ସମୃଦ୍ଧ ଏବଂ ବୈଭବଶାଳୀ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମର ସାଧବ ପୁଅମାନେ ସେମାନଙ୍କର ନୌଯାତ୍ରା ଆରମ୍ଭ କରୁଥିଲେ। ଆଜି ପାରମ୍ପରିକ ରୀତିରେ ଆମେ ନୌବାଣିଜ୍ୟର ପରମ୍ପରା ଅନୁସାରେ ଆମେ ବୋଇତକୁ ବନ୍ଦାଣ କରି ଆଜି ଆମର ସାଧବ ପୁଅମାନଙ୍କୁ ଆମେ ଛାଡ଼ିଲେ। ଏହି ଦୁଃସାହସିକ ଓ ଗୌରବମୟ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏ ବୋଇତ ବନ୍ଦାଣ ଉତ୍ସବକୁ ଆମେ ପାଳନ କରୁଛନ୍ତି। ଆଉ ଏହି ଦିନ ଆମକୁ ସ୍ମରଣ କରାଇ ଦିଏ ଯେ ଆମର ପୂର୍ବଜମାନେ ଯେପରିକି ଧୈର୍ଯ୍ୟ, ସାହସ ଆଉ ଅଦମ୍ୟ ମନୋବଳ ସହିତ ବିପଦକୁ ପ୍ରତିହତ କରି ନିଜ ପାଇଁ ଆଉ ନିଜ ଜାତି ପାଇଁ, ନିଜ ରାଜ୍ୟ ପାଇଁ ସମୃଦ୍ଧି ଗୌରବ ଆଣୁଥିଲେ। ଆଉ ଆମେ ମଧ୍ୟ ସେଇ ପ୍ରେରଣା ନେଇ ଆଗକୁ ବଢ଼ିବାକୁ ସଂକଳ୍ପବଦ୍ଧ ହୋଇକରି କାମ କରୁଛନ୍ତି। ଆଉ ଆଜି ସେଇଥିପାଇଁ ବୋଧ ହୁଏ ଆଜି ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଏକ ନମ୍ବର ପାରାଦୀପ ବନ୍ଦର ହିସାବରେ ଆଜି ଲଜିଷ୍ଟିକ୍ ଦୃଷ୍ଟିକୋଣରୁ ଆଜି ଆମେ ତାହାର ହକଦାର ହେଇପାରିଛନ୍ତି। ଲଗାତାର 2ଟି ବର୍ଷ ଧରିକିରି ଆମେ କରିଚାଲିଛନ୍ତି। ଆଉ ଏ ଭାରତର ନୌବାଣିଜ୍ୟିକ ଇତିହାସ ଯଦି ଆମେ ଦେଖିବା, ତାହେଲେ ଯାହା ଆମର ଇତିହାସ କହୁଛି, ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ଯେତେବେଳେ ଆମେ ଜାଣିବା ପାଇଁ ପାଇଲେ, ତାର ଉଦ୍ଧାର ହେଲା ଏବଂ ଜାଣିଲେ ଯେ ସିଏ 5000 ବର୍ଷର ଇଏ ଇତିହାସ କହୁଛି ଯେ ସେତେବେଳେ ଯେଉଁ ସଭ୍ୟତା ଗଢ଼ିଥିଲା, ସେ ହରପ୍ପା ସଭ୍ୟତା ଠାରୁ ଯଦି ଆମେ ହିସାବ କରିବା, ବ୍ରିଟିଶର ଉପନିବେଶବାଦ ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ନୌବାଣିଜ୍ୟ ଆମର କାରବାର ହେଉଥିଲା। ଭାରତ ବର୍ଷରେ ପ୍ରତ୍ୟେକ ଯେଉଁ ଆମର ପ୍ରାକୃତିକ ଯେଉଁ ବନ୍ଦର ଥିଲା, ସେ ବନ୍ଦରମାନଙ୍କରେ ପାରାଦୀପ ସହିତ ଅସ୍ତରଙ୍ଗ, ସୁବର୍ଣ୍ଣରେଖା ଏବଂ ଯେଉଁଠି ଆମର ଧାମରାଠୁ ଆରମ୍ଭ କରିକିରି ଗୋପାଳପୁର ପର୍ଯ୍ୟନ୍ତ ଯେଉଁଠି ଆମର ବନ୍ଦର ସବୁ ରହିଥିଲା। ଆମ ଦେଶର ବିସ୍ତୃତ ତଟରେଖା ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ବନ୍ଦର ସହିତ ଏ ଭାରତକୁ ସଂଯୋଗ କରିଥାଏ। ଆଉ ଏହି ତଟରେଖା ଭାରତକୁ ଏକ ବିଶ୍ୱସ୍ତରୀୟ ନୌବାଣିଜ୍ୟ କ୍ଷେତ୍ର ଭାବେ ଆଜି ପ୍ରତିଷ୍ଠିତ କରିପାରିଛି। ଏଣୁ ନିଶ୍ଚିତ ଭାବରେ ନୌବାଣିଜ୍ୟ କ୍ଷେତ୍ରରେ ଭାରତ ସଫଳତା ପାଇଁ ଆମର ନୌସେନାର ଭୂମିକା ମଧ୍ୟ ଆଜି ପ୍ରଶଂସନୀୟ ଅଛି। ସାମୁଦ୍ରିକ ସୀମା ସୁରକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରି ଆସୁଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର ପ୍ରାକୃତିକ ବନ୍ଦର ଥିଲା ଓଡ଼ିଶାରେ, ଓଡ଼ିଶା ଉପକୂଳରେ ଏବଂ ଭାରତର ପୂର୍ବ ଉପକୂଳରେ, ପିଥୁଣ୍ଡା ଯାହା ଗଞ୍ଜାମ ଜିଲ୍ଲାରେ, ଚିକାକୋଲ ଯାହାକୁ ଏବେ କହୁଛନ୍ତି ଶ୍ରୀକାକୁଲମ କହୁଛନ୍ତି, ଇଏ ଆନ୍ଧ୍ରରେ ବୋଧେ ଅଛି, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତଳ, ଏଇଟା ବୋଧେ ତିର୍ତ୍ତଲ ଏରିଆରେ ଜଗତସିଂହପୁର, ମର୍ଣ୍ଣଦା ବନ୍ଦର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହେଇଥିଲା, ପ୍ରତିଷ୍ଠା ହୁଏ। ଏ ଉପକୂଳର ମୁଖ୍ୟ ହିସାବରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା ଜାନୁଆରୀ ମାସ 3 ତାରିଖରେ, ଆଜକୁ 64 ବର୍ଷ ପୂର୍ବରେ। ବେଳାଭୂମିର ଶାନ୍ତ କମନୀୟ କୋଳରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ଯେଉଁଠି ମଶା ଆଉ ମାଛିଙ୍କର ଇଏ ଜନ୍ମସ୍ଥାନ, ଯେଉଁଠି ସରୀସୃପ ଏବଂ ସନ୍ତସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ଅସ୍ୱାସ୍ଥ୍ୟକର ପରିବେଶ, ଆଉ ସେଇଠାରେ ହିଁ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ଆମର ଏଇ ପାରାଦୀପ। ଫଳରେ ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ଓ ପୌର ଜୀବନର ମିଶ୍ରଣରେ ଆଧ୍ୟାତ୍ମିକତା ସହ ବସ୍ତୁବାଦର ମଧୁର ସମନ୍ୱୟରେ ଗଢ଼ି ଉଠିଛି ଆଜିର ପାରାଦୀପ ଏକ ନୂତନ ପର୍ଯ୍ୟାୟରେ, ନୂତନ ଆଧୁନିକତାର ସହିତ। ଏହି ପାରାଦୀପ ବନ୍ଦର ରାଜ୍ୟ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ ମାତ୍ର। ଏହା କେବଳ ପରିଚୟର କେବଳ ନୁହେଁ, ବନ୍ଦର ପ୍ରତିଷ୍ଠା ହେବ ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପ ଏକ ବିଶେଷ ସ୍ଥାନ ରହିଆସିଅଛି। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ଇଏ ସମ୍ପର୍କ ରଖିଛି ବାଣିଜ୍ୟରେ, ସମ୍ପର୍କ ରଖିଛି ବ୍ୟବସାୟରେ, ସମ୍ପର୍କ ରଖିଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ନୌବାଣିଜ୍ୟ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଯେଉଁଠି ଦାକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ସଂଶ୍ଳିଷ୍ଟ ଆଜି ଆମର ଇଏ ପାରାଦୀପ। ଆଜି ପାରାଦୀପ ବନ୍ଦରର ଭାରତ ସରକାରଙ୍କର ବୃହତ୍ ବନ୍ଦରମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବନ୍ଦର ଭାବରେ ଆଜି ପରିଚିତ ହେଇଛି ଆମ ଏ ପାରାଦୀପ ବନ୍ଦର। ଭାରତ ସରକାରଙ୍କର ସାଗରମାଳା ଅଧୀନରେ ଅନେକ ପ୍ରଗତିମୂଳକ ଯୋଜନାର ଆଉ ସଫଳ ରୂପାୟନ ମଧ୍ୟ କରିପାରିଛି। ବନ୍ଧୁଗଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେବାଠାରୁ ଦେଶର ନୌବାଣିଜ୍ୟ ପରିବହନ କ୍ଷେତ୍ରରେ ଆଜି ସାରା ଭାରତ ବର୍ଷରେ ବ୍ୟାପକ ଭାବରେ ପରିବର୍ତ୍ତନ ହୋଇଛି। ସାଗରମାଳା ଯୋଜନା, ଗତିଶକ୍ତି ଯୋଜନା, ନ୍ୟାସନାଲ୍ ଲଜିଷ୍ଟିକ୍ ପଲିସି ଇତ୍ୟାଦି ଦ୍ୱାରା ଦେଶର ସାମୁଦ୍ରିକ ବାଣିଜ୍ୟ ତତ୍ସଂଲଗ୍ନ ପରିବହନ ବ୍ୟବସ୍ଥାର ଆଧୁନିକକରଣ ଓ କ୍ଷମତା ସମ୍ପନ୍ନ ଏହା ସମ୍ପୂର୍ଣ୍ଣ ଭାବରେ ଆଜି ମୋଦି ସରକାର ଆଜି ତାକୁ ସୁନିଶ୍ଚିତ କରାଇ ପାରିଛନ୍ତି। ଆଜି ଭାରତର ନୌବାଣିଜ୍ୟ କ୍ଷେତ୍ର ସମଗ୍ର ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ବସୁଧୈବ କୁଟୁମ୍ବକମର ଆଜି ବାର୍ତ୍ତା ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଦେଉଛନ୍ତି।